ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା, ବିଜାତଳା ବ୍ଲକ ଘେରିଲା ବିଜେପି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହେଉଥିବା ଓ ପ୍ରକୃତ ହିତାଧିକାରୀଙ୍କୁ ରାଜନୈତିକ ଚାପରେ ଘର ଦିଆଯାଉନଥିବା ଅଭିଯୋଗରେ ବ୍ଲକ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି। ତେବେ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକକୁ ଘେରାଉ କରିଥିଲେ ଶତାଧିକ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ ଓ ବିଜେପି କର୍ମୀ। ତେବେ ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁଙ୍କ ନେତୃତ୍ୱରେ ଶତାଧିକ ହିତାଧିକାରୀଙ୍କ ସହିତ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ଆସି ବିଜାତଳା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କୁ ଦେଇଥିଲେ ଦାବିପତ୍ର। ତେବେ ବର୍ଷ ବର୍ଷ ଧରି ଯୋଗ୍ୟ ଗରିବ ହିତାଧିକାରୀଙ୍କୁ ରାଜନୈତିକ କାରଣରୁ ଯୋଜନାରୁ ବଞ୍ଚିତ କରାଯାଉଥିବା ନେଇ ବିଧାୟକ ଓ ହିତାଧିକାରୀ କରିଛନ୍ତି କ୍ଷୋଭ ପ୍ରକାଶ।
ଠିକ ହେବ। ଆଜ୍ଞା କୁହନ୍ତୁ, ଆଜିକାର ଯେଉଁ କାର୍ଯ୍ୟକ୍ରମ ଥିଲା ଏ ବାବଦ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କର ପାର୍ଟି, ତାଙ୍କ ନିର୍ଦ୍ଦେଶ ବଳରେ ଆମକୁ ରାଜ୍ୟ ସରକାରଙ୍କୁ ଆସିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଉଛି ତାକୁ ପ୍ରତିବାଦ କରି ଓଡ଼ିଶାର 314ଟି ବ୍ଲକ ଅଳ୍ପ ଦିନ ବ୍ୟବଧାନରେ ଆମକୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଥିଲା ଏବଂ ଆମ ପାଖରେ କିଛି ସ୍ୱତନ୍ତ୍ର ଇନଫର୍ମେସନ୍ ବି ଥିଲା ଯେ ବ୍ଲକରେ ବହୁତ ଦୁର୍ନୀତି ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କାର୍ଯ୍ୟକ୍ରମରେ। ତାକୁ ପ୍ରତିବାଦ କରିବା ପାଇଁ ଆଜି ଆମେ ବିଜାତଳା ବ୍ଲକରେ ସମସ୍ତ ବିଜେପିର କର୍ମୀ ସହିତ ଯୋଗ୍ୟ ହିତାଧିକାରୀମାନଙ୍କୁ ନେଇ ଆମେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସାମିଲ ଥିଲୁ। ଏଠି ଆମେ ଦେଖିବାକୁ ପାଇଲୁ ହାରାହାରି 1000 ପାଖାପାଖି ଯେଉଁମାନେ ଘର ପାଇନାହାନ୍ତି ତାଙ୍କର ଅଲ୍ ଡକୁମେଣ୍ଟସ୍, ଆଧାର କାର୍ଡ଼ର ଜେରକ୍ସ ହେଉ, ରେସନ କାର୍ଡ଼ର ଜେରକ୍ସ ହେଉ ବା ତାଙ୍କର ଜିରୋ ଆକାଉଣ୍ଟର ପାସବୁକ୍ର ଜେରକ୍ସ ହେଉ, ସବୁଯାକ ଦେଇ ଆମକୁ ଦରଖାସ୍ତ ଦେଇଛନ୍ତି। ଆମେ ଇତିମଧ୍ୟରେ ଗୋଟେ ପରିକ୍ରମା କଲୁ ବା ରାଲି କଲୁ। ରାଲି କଲା ପରେ ବ୍ଲକ ପରିସରକୁ ନିମିତ୍ତ ମାତ୍ର କିଛି ଲୋକ ଆମେ ବିଡ଼ିଓଙ୍କ ସହିତ ସାକ୍ଷାତ କଲୁ ଏବଂ ତାଙ୍କୁ ଅନୁରୋଧ କଲୁ, ଯେଉଁମାନେ ପାଇଛନ୍ତି ତାଙ୍କ ପାଇଁ ଆମର କିଛି ଦୁଃଖ ନାହିଁ, ଆପତ୍ତି ନାହିଁ। ଆମର ଡିମାଣ୍ଡ ରହୁଛି ଯେଉଁ ଯୋଗ୍ୟ ହିତାଧିକାରୀ, ଯେଉଁ ଗରିବ ଭାଇ ଭଉଣୀମାନେ ରହିଯାଇଛନ୍ତି ତାଙ୍କୁ କେନ୍ଦ୍ର ସରକାର ଯୋଗାଇ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ସେମାନଙ୍କୁ ନିହାତି ମିଳିବା ଉଚିତ। କାରଣ କେନ୍ଦ୍ର ସରକାରଙ୍କ ଯେଉଁ ସ୍ୱପ୍ନ ଥିଲା 2022 ସୁଦ୍ଧା ସବୁ ଗରିବ ପରିବାର ଚାଳ ଛପର ଘର ଲୋକମାନେ ଛାତ ଘରେ ବା ସିମେଣ୍ଟ କଂକ୍ରିଟ ଘରେ ରହନ୍ତୁ। କରୋନା ପାଇଁ ଯେଉଁ ସମୟର ବ୍ୟବଧାନ ଆମକୁ ବିଚଳିତ କରି କିଛି ଘୁଞ୍ଚେଇ ଦେଇଛି, ଆମେ ଆହୁରି କିଛି ସମୟ ନେଇଛୁ, କିନ୍ତୁ ଆଗାମୀ ଆଉ ବର୍ଷ ମଧ୍ୟରେ ଆମେ ଆଶା ରଖିଛୁ ଏଠି ସମସ୍ତ ଗରିବ ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡକ ପାଇଯାଆନ୍ତୁ। କାରଣ ତାକୁ ଆଧାର କରିକି ଓଡ଼ିଶା ସରକାର ମାଗିଥିଲା କେନ୍ଦ୍ର ସରକାରକୁ 17 ଲକ୍ଷ ଘର ଆମକୁ ଦେଲେ ଓଡ଼ିଶାର ଗରିବ ପରିବାରଙ୍କର ସମସ୍ତ ଚାଳ ଛପର ଘର ଛାତ ଘର ହେବ, କିନ୍ତୁ କେନ୍ଦ୍ର ସରକାର ଦେଲେ 18 ଲକ୍ଷ ଘର। ତାପରେ ମଧ୍ୟ କିଛି ସମ୍ପୂର୍ଣ୍ଣ ନ ହେଲା ପରେ ଏବେ ରିସେଣ୍ଟଲି 9.5 ଲକ୍ଷ ଘର ଦିଆହେଇଛି ଓଡ଼ିଶା ସରକାରଙ୍କୁ, ତା ମଧ୍ୟରେ ସବୁ ଗରିବ ଦୁଃଖୀଙ୍କୁ କଭର କରିବା ପାଇଁ। ତା ସତ୍ତ୍ୱେ ଆମ ମୟୂରଭଞ୍ଜକୁ 9.5 ଲକ୍ଷ ଘର ମଧ୍ୟରେ 1,82,000 ଘର କେବଳ ମୟୂରଭଞ୍ଜକୁ ମିଳିଛି। ମ୍ୟାକ୍ସିମମ୍ ସିଂହ ଭାଗ ମୟୂରଭଞ୍ଜକୁ ମିଳିଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେତିକି ଗରିବ ଦୁଃଖୀ।
ବାସନ୍ତୀ ବାରିକ।
ଘର
ଖନ୍ତ।
କ'ଣ ପାଇଁ ଆସିଛ ଆଜି ଏଠି?
ଘର ପାଇଁ ଆସିଛି।
ଘର ପାଇନାହିଁ?
ନା, ଘର ପାଇନାହିଁ। ଆଜ ଏତେ ଏତେ ବର୍ଷ ହେଲାନି ମୁଁ ଘର ପାଇନାହିଁ। ବୁଢ଼ୀ ହେଇଗଲିନି, ଲୋକ ଏତେ ଏତେ ଘର କରିନାହିଁ, ଆମର ଗୋଟେ ବି ଘର ଆସିନାହିଁ। ଆଜ 30-40 ବଛର ହେଲାନି ଘର ପାଇନାହିଁ। ବଡ଼ ବଡ଼ ଲୋକ ଗଲେ ଦୁଇଟା ତିନିଟା ଘର ହେଇଯାଉଛି ଏକା ଘରେ, ଆମର ଘର ଗୋଟେ ବି ମିଳିନାହିଁ। ତୁମେ ଯାଇକରି ଆରେ ଏହା କରି ଆସିପାର, ଇନକ୍ୱାରି ଯାଇକରି କରିପାର। ଆମର ଘର ନାହିଁ, ଆମର ବହୁତ ଘରର ଅବସ୍ଥା ହେଇଛି। ରହିବା ପାଣି ଆଇଲେ ଠିଆ ହେବା ବି ଜାଗା ନାହିଁ। ସେଇପାଇଁ ଆଉ ତୁମକେ କହୁଛୁ।
କେତେ ଥର ଆପ୍ଲାଏ କଲଣି? କେତେ ହଇରାଣ ହେଲ?
କେତେ ଥର, ଦମେ ଥର, ହଁ, କେଜାଣି ଏତିକି ଖାତା ହେଇଯାଇଥିବ କେଜାଣି 100ଟା ଖଣ୍ଡେ ଜାଣ। ସେଇପାଇଁ କରି ଆଉ ମୁଇଁ ଏତେ ଖରାରେ ବୁଢ଼ୀ ଲୋକ ଆସିଛୁ। ଆଉ ତ ଆମର କେହି ନାହିଁ ନା, ଆମର ଘର କରବାର ବି କେହି ନାହିଁ ନି, ମୋର ଛୁଆ ନାହିଁ, ପିଲା ନାହିଁ। ମୁଇଁ ରାଣୀ ଆଠ କୁଡ଼ିଲ, ମୋକେ କିଏ ଦେବ? ଘର ଦୁଆର କିଛି ନାଇଁ ନି, ମୁଇଁ କେନ୍ଠେ ରହିବି? ଗୋଟେ ନାତି ଅଛି ସାନଟା, ତାକେ ନେଇକରି ମୁଇଁ କାହିଁ ରହିବି? ମୋକେ ସେଇପାଇଁ ଆମେ ଘରର ପାଇଁ କରି ଆସିଛୁ।
କି ଚାହୁଁଛ?
ହଁ, କି ଚାହୁଁଛୁ?
କି ଚାହୁଁଛ?
ମୁଁ ଘର ଚାହୁଁଛୁ।
ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।